1942 ମସିହାର କଥା। ମା ଝିଅକୁ ଗାଳି ଦେଉଥାଏ, ରାଗରେ ପାଟି କରୁଥାଏ ଝିଅ ଉପରେ। ଝିଅକୁ ବି ଚୁପଚାପ ଶୁଣିବାର ଥାଏ ଏସବୁ କଥା। ଆଉ ଏସବୁ ଏକ ଫିଲ୍ମ ପାଇଁ ସୁଟିଂ ହେଉଥାଏ। କିନ୍ତୁ ଫିଲ୍ମ ପାଇଁ ମା ଭୂମିକାରେ ଥିବା ଅଭିନେତ୍ରୀ ଜଣକୁ ଅଭିନୟ କରି ଝିଅ ଗାଲରେ ଏକ ଚାପୁଡ଼ା ମାରିବାକୁ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇଥାନ୍ତି। ଅଥଚ ମା ଭୂମିକାରେ ଥିବା ଅଭିନେତ୍ରୀ ଜଣକ ମାରୁ ମାରୁ ଚାପୁଡ଼ାଟି ଭୁଲବଶତଃ ଜୋରରେ ବାଜିଯାଏ। ଆଉ ତାପରେ ଝିଅ ତଳେ ସେନ୍ସଲେସ୍ ହୋଇ ପଡ଼ିଯାଆନ୍ତି। ଏମିତିକି ତାଙ୍କ କାନରୁ ରକ୍ତ ବି ବୋହିବାରେ ଲାଗେ। ମାତ୍ର 13-14 ବର୍ଷ ବୟସର ପତଳା ଝିଅଟା ମାଡ଼ ଖାଇ ତଳେ ପଡ଼ିଗଲା ପରେ ସୁଟିଂ ସେଟ୍ ସାରା ଲୋକଙ୍କ ଚିନ୍ତା ବଢ଼ିଗଲା। ହଠାତ୍ କ'ଣ ହୋଇଗଲା ବୋଲି ଅନେକ ଦୌଡ଼ି ଆସିଲେ। ଆଉ କାନରୁ ରକ୍ତ ବାହାରୁଥିବା ଦେଖି ସମସ୍ତଙ୍କ ଚିନ୍ତା ବଢ଼ିଯାଇଥିଲା। ଝିଅଟିକୁ ବିଶ୍ରାମ ନେବାକୁ ସେଦିନ ସୁଟିଂ ସେଟ୍ରୁ ଘରକୁ ପଠାଇ ଦିଆଗଲା। ଆଉ ଆଜି ସେ ଝିଅ ଚିର ବିଶ୍ରାମ ନେବାକୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଦିନ ସେଇ ଛୋଟିଆ ଫିନ୍ଫିନ୍ ଦେଖାଯାଉଥିବା ଝିଅ ଆଜି ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି। ସେ ଝିଅଟି ଅନ୍ୟ କେହି ନୁହେଁ, ସେ ଥିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକର। ମାତ୍ର ଗୋଟିଏ ଚାପୁଡ଼ା ଖାଇ ତଳେ ପଡ଼ିଯାଇଥିବା ସେ ଝିଅ ଦିନେ ସାରା ଭାରତକୁ ଏମିତି କନ୍ଦେଇ ଦେଇଯିବ ବୋଲି କିଏ ଜାଣିଥିଲା? ଆଜି ଲତା ଦିଦି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ସଙ୍ଗୀତର ସ୍ୱରରେ ଏକ ମିଠାପଣ ଭରିଦେଇ ସେ ଯାଇଛନ୍ତି, ଯାହା ହୁଏତ ଆଗକୁ କେତେ ଶତାବ୍ଦୀ ପର୍ଯ୍ୟନ୍ତ ସମସ୍ତଙ୍କ ମନମାନସରେ ଯେ ରହିବ, ତାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ତିଆରି ହୋଇନି। ଶାରୀରିକ ଭାବେ ସିନା ସେ ଚାଲିଯାଇଛନ୍ତି, କିନ୍ତୁ ପ୍ରତିଟି ଭାରତୀୟଙ୍କ ମନ ମସ୍ତିଷ୍କରେ ସେ ସବୁବେଳେ ଆମ ପାଖରେ ହିଁ ରହିବେ, ଅମର ରହିବେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।